ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ଢେ଼ଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମା ହିଙ୍ଗୁଳାଙ୍କ ପୀଠ ପରିସରରେ ଗୋଶାଳା ଓ ପଠନଗାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ଉପସଭାପତି ମହେଶ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରାଥମିକ ସ୍ତରରେ 7ରୁ 8ଟି ଗାଈ ଦିଆଯିବ। ଗୋଶାଳାରେ ଗୋରୁମାନଙ୍କର ଲାଳନ ପାଳନ କରି କ୍ଷୀର, ଦହି, ଛେନା ଓ ଘିଅରେ ସୀମିତ ରଖାଯିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଗାଈର ଗୋବର ଓ ଗୋମୂତ୍ରକୁ ବ୍ୟବହାର କରାଯାଇ କିପରି ଅସାଧ୍ୟ ରୋଗର ଉପଶମ କରାଯିବ ତାର ଗବେଷଣା ମଧ୍ୟ କରାଯିବ ଏବଂ ଏହି ଗୋଶାଳାଟି ଆଗକୁ କିପରି ସୁଦୃଢ଼ ହେବ ସେ ନେଇ ଆଲୋଚନା ହୋଇଥିଲା। ଏହି ଉଦ୍ଘାଟନ ଅବସରରେ ଏବିଭିପି ଓଡ଼ିଶା ଶାଖାର ଆୟାଙ୍ଗ ପ୍ରମୁଖ ଦିଲୀପ କୁମାର ଦାସ ଯୋଗଦେବା ସହ ଶହ ଶହ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ପଣ୍ଡିତ ମହେଶ ସାହୁ, ଉପସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା।
କ'ଣ କେମିତି ପ୍ରୋଗ୍ରାମ୍ ଥିଲା, କେତେ ପ୍ରଥମ ଷ୍ଟାର୍ଟିଂରୁ କେତେ ଗୋଶାଳାରେ ଗୋଦାନ କରିବେ ଆପଣ?
ଆପଣ ଦେଖନ୍ତୁ, ଆମେ ଆଜି ବହୁତ ସୌଭାଗ୍ୟର ଦିନ, ମା ଭାରତୀ ଗୋଶାଳାର ଆଜି ଉଦ୍ଘାଟନ ହେଲା ଭୁବନରେ। ଏସିଆ ମହାଦେଶର ସର୍ବବୃହତ ଗାଁରେ ଆଜି ଗୋଶାଳା ପ୍ରତିଷ୍ଠା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ଶୁଭ ସୂଚନା। ଏଠି ପ୍ରାଥମିକ ସ୍ତରରେ ଏବେ ତ 7-8 ଗାଈ ଆସିବେ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ଗାଈର ସଂଖ୍ୟା ବୃଦ୍ଧି କରିବା ଏ ଗୋଶାଳାର ଲକ୍ଷ୍ୟ ନୁହେଁ। ଏ ଗୋଶାଳାର ଲକ୍ଷ୍ୟ ହେଉଛି ମା ଭାରତୀ ଗୋଶାଳା ଅନୁସନ୍ଧାନ କେନ୍ଦ୍ର ହେବ, ଅର୍ଥାତ୍ ଗୋଟେ ରିସର୍ଚ୍ଚ ସେଣ୍ଟର ହେବ। ଏଠି କେବଳ ଗାଈମାନଙ୍କର ରକ୍ଷା ନୁହଁ, ଗାଈକୁ ଆଧାର କରିକିରି ଜଣେ ଧାର୍ମିକ ଦୃଷ୍ଟିକୋଣରୁ ନୁହଁ, ସାମାଜିକ ଦୃଷ୍ଟିକୋଣରୁ ନୁହଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ଜଣେ କେମିତି ସ୍ୱାବଲମ୍ବୀ ହେବ ଏ କଥା ଏଠି ଶିଖାଯିବ। ଏବଂ ଗାଈ କେବଳ କ୍ଷୀର, ଦହି, ଛେନା, ଘିଅରେ ସୀମିତ ନୁହଁ, ଗାଈର ଗୋବର ଆଉ ଗୋମୂତ୍ରର ବ୍ୟବହାର କରି କେମିତି ଅସାଧ୍ୟ ରୋଗର ଉପଶମ କରାଯାଇପାରିବ ତାର ଏଠି ଗବେଷଣା କରାଯିବ। ଆପଣମାନେ ଜାଣିଛନ୍ତି, ଆଜି ମଧ୍ୟ ବିଜ୍ଞାନ ଆକୁ ସ୍ୱୀକାର କରିଛି, ଆଜି ଗୋମୂତ୍ରର ଦ୍ୱାରା, ପଞ୍ଚଗବ୍ୟ ଦ୍ୱାରା 90 ପ୍ରକାର ରୋଗ ଭଲ ହେଉଛି। ଆଜି ଅସାଧ୍ୟ ରୋଗ କ୍ୟାନ୍ସର ଯଦି ସେକେଣ୍ଡ ଷ୍ଟେଜ୍ରେ ଅଛି ଜଣାପଡ଼ୁଛି, ତାହେଲେ ଗୋମୂତ୍ର ଦ୍ୱାରା ତାର ମଧ୍ୟ ନିରାକରଣ କରାଯାଇପାରୁଛି। ଆଉ ସବୁଠାରୁ ବଡ଼ କଥା, ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନା ଅବସରରେ ବର୍ତ୍ତମାନ ଅକ୍ସିଜେନ୍ ପାଇଁ ଆମେ ସମସ୍ତେ ପାଗଳ ହେଇଯାଇଛୁ। ଦେଶରେ ସରକାର ହୁଅନ୍ତୁ, ଜନତା ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ସ୍ତବ୍ଧ। ବର୍ତ୍ତମାନ ସମସ୍ତଙ୍କୁ ଅକ୍ସିଜେନ୍ ଦରକାର। ଆପଣ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ପ୍ରକଟ କରିବେ, ଏକଥାକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରିସାରିଛି, ପରୀକ୍ଷା କରିସାରିଛି। ଦେଶୀ ଗାଈ ଘିଅର 10 ଗ୍ରାମ ଗାଈ ଘିଅ ଏବଂ ଗୋବର କାଣ୍ଡାରେ ଯଦି ଆହୁତି କରାଯିବ, 10 ଗ୍ରାମ ଗାଈ ଘିଅ ଦ୍ୱାରା 1 ଟନ୍ ଅମ୍ଳଜାନ ତିଆରି ହେଉଛି, 10 ଟନ୍ ଅମ୍ଳଜାନ ତିଆରି ହେଉଛି, ଯେଉଁଟା ଆଜି ଦିନରେ ସବୁଠାରୁ ବଡ଼ ଆହ୍ୱାନ ଅଛି। ତେଣୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଇଏ ମା ଭାରତୀ ଗୋଶାଳା ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ କମ୍ ସେ କମ୍ ଏଭଳି ଗୋଶାଳାମାନ ପ୍ରତିଷ୍ଠା ହେଉ, ଏଥିରେ ସରକାର ସହଯୋଗୀ ହୁଅନ୍ତୁ। ସରକାରଙ୍କ ପାଖରେ ଆମର ଅପିଲ, ଏ ଭୌତିକ ଜଗତରେ ଗାଈକୁ ଆଧାର କରିକିରି ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥ, ଧାର୍ମିକ, ସାଂସ୍କୃତିକ, ସାମାଜିକ ସବୁ ଦୃଷ୍ଟିକୋଣରୁ କେମିତି ଗୋଟେ ବିଶ୍ୱ ସଂହତି ତିଆରି ହେବ, ସେଥିପାଇଁ କଦମ ବଢ଼ାଇବାର ଆବଶ୍ୟକତା ଅଛି। ତ ଏ ଅବସରରେ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି, ଯେଉଁମାନେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ଆଗାମୀ ଦିନରେ ଇଏ ଆଗକୁ ଆଗକୁ ବଢ଼ୁ, ଏ ପ୍ରକାର ଆଶା ପୋଷଣ କରୁଛି।
କ'ଣ ଆପଣଙ୍କ ପରିଚୟ?
ତନ୍ମୟ ଦାସ, ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠନ ମନ୍ତ୍ରୀ।
କ'ଣ ଅଛି ଆଜିର କାର୍ଯ୍ୟକ୍ରମ? ଆଉ
ଏଠି ଭୁବନରେ ମା ହିଙ୍ଗୁଳାଇ ପୀଠରେ ଆଜି ଯେଉଁ ଏକ ଗୋଶାଳାର ଉଦ୍ଘାଟନ ଏବଂ ଏକ ପାଠାଗାରର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ସେଥିରେ ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ସମୟରେ ଗୋମାତାଙ୍କର ଆବଶ୍ୟକତା ଆମେ ସମସ୍ତେ ଉପଲବ୍ଧି କରିବାର ଆବଶ୍ୟକତା ଅଛି। ଗୋମାତା ଆମେ ଏଇଥିପାଇଁ ମାତା ବୋଲି କହୁ ଯେ ଗୋମାତାଙ୍କୁ ରଖିଲେ ଘରେ ସବୁ ପ୍ରକାର ମଙ୍ଗଳ କାମନା ହେଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ଯେତେବେଳେ ଗୋବର ଲିପା ହେଉଥିଲା, ଆମେ ତାକୁ କହୁଥିଲେ ଅସନା, ଏସବୁ ଇତ୍ୟାଦି ଇତ୍ୟାଦି କଥା କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜ୍ଞାନ କହୁଛି ଯେ ଅଲ୍ଟ୍ରା ଭାୟୋଲେଟ୍ ରେକୁ ଯଦି କିଏ ଆବଜର୍ଭ କରୁଛି, ସିଏ ହେଉଛି ଗୋବର। ତେଣୁ ଗୋମୂତ୍ରରୁ ବିଭିନ୍ନ ପ୍ରକାର ଅର୍କ ଆଜି ତିଆରି ହେଉଛି, ଯାହା ମାଧ୍ୟମରେ ଆମର ଜୈବିକ କ୍ଷତି ହେଉଛି। ଜୈବିକ କୃଷି ପାଇଁ ଗୋବର ଏବଂ ଗୋମୂତ୍ରର ନିର୍ମିତ ବିଭିନ୍ନ ପ୍ରକାର ଅର୍କ ମାଧ୍ୟମରେ ଜୈବିକ କ୍ଷତି ହେଉଛି, ଆମର ସାରର ଆବଶ୍ୟକତା ପଡ଼ୁନାହିଁ। ତା ସହିତ କୀଟନାଶକ ମଧ୍ୟ ସେଥିରୁ ତିଆରି ହେଉଛି। ଏବଂ ଦୁଗ୍ଧ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କ୍ଷୀର ହେଉଛି ଅମୃତ। ତେଣୁ କ୍ଷୀର ପାନ କରିକିରି ଯେଉଁ ଦେଶୀ ଗାଈ କ୍ଷୀର ପାନ କଲେ ଅମୃତ ସଦୃଶ ଆମର କାମ ଦେବ। ଆଜି ପାଣ୍ଡେମିକ୍ ସମୟରେ ଏକ ଭଲ ପ୍ରୟାସ କରିଥିବାରୁ ମୁଁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ଗୋମାତାଙ୍କର ସେବା କରିବା ଏବଂ ଗୋମାତାଙ୍କୁ ପାଳନ କରିକିରି ଏ ଅଞ୍ଚଳର ବିକାଶରେ ଆମେ ସମସ୍ତେ ସହଭାଗୀ ହେବା।
ଭୁବନରୁ ଲିପ୍ସା ପଟ୍ଟନାୟକ।